ଲିଗ୍ ପର୍ଯ୍ୟାୟରେ ଅପରାଜେୟ ଥିଲା ଭାରତ, ଏବେ କଠିନ ସମୟ ଦେଇ ଗତି କରୁଛି। ଲିଗ୍ ପର୍ଯ୍ୟାୟରେ ହିରୋ ସାଜିଲା, କିନ୍ତୁ ଏବେ ସ୍ଥିତି ଟଳମଳ ହେଉଛି। ସୁପର ଏଇଟ୍ର ପ୍ରଥମ ମୁକାବିଲାରେ ଦକ୍ଷିଣ ଆଫ୍ରିକାଠାରୁ 76 ରନ୍ର ବଡ଼ ବ୍ୟବଧାନରେ ହାରିଛି ଭାରତ। କିନ୍ତୁ ଭାରତୀୟ ଦଳ ପାଇଁ ଏହା ବଡ଼ ସବୁଠୁ ଏବେ ଗୁରୁତ୍ୱପୂର୍ଣ୍ଣ ସ୍ଥିତିକୁ ପ୍ରତିବନ୍ଧକ ଭାବରେ ଉଭା ହୋଇଛି। ଦଳର ନେଟ୍ ରନ୍ ରେଟ୍ ରହିଛି 3.800, ଯାହା ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ଠାରୁ ମଧ୍ୟ ଢେର କମ୍। ତେବେ କ'ଣ ହୋଇଥାଇପାରେ କାରଣ? ଇଏ କାରଣ ହେଉଛି ଯେ ଭାରତର ପ୍ରଦର୍ଶନ ପାଇଁ ଟିମ୍ରେ କୌଣସି ପରିବର୍ତ୍ତନର ଆବଶ୍ୟକ ଥିଲା, ତାହା ହୋଇନାହିଁ। ଇଏ କାରଣ କ'ଣ? ଟିମ୍ ଇଣ୍ଡିଆକୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ, ସେ ପୁରା କାହାଣୀ ଜାଣିବା। ପରାଜୟ ଥରେ ହେଲେ ବିଶ୍ୱକପ୍ରୁ ଏବେ ବାଦ୍ ପଡ଼ିବ ଭାରତ, ସେମିଫାଇନାଲର ଆଶା ମଉଳିବ। ଯଦି ସେମିଫାଇନାଲରେ ପହଞ୍ଚିବାକୁ ହେବ, ତେବେ ରନ୍ ରେଟ୍ ବୃଦ୍ଧି ନିତାନ୍ତ ଆବଶ୍ୟକ। ଆଉ ଏକ ପରାଜୟ ସେମାନଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦେବ, ଅର୍ଥାତ୍ ଟୁର୍ଣ୍ଣାମେଣ୍ଟରୁ ବାହାର କରିବା, ବାହାର ରାସ୍ତା ଦେଖିବାକୁ ମିଳିପାରେ। ୱେଷ୍ଟଇଣ୍ଡିଜ୍ ପ୍ରଥମ ସୁପର ଏଇଟ୍ ମ୍ୟାଚ୍ରେ ଜିମ୍ବାୱେକୁ 107 ରନ୍ରେ ପରାସ୍ତ କରିଛି। ଏ ବିଜୟ ଭାରତର ସମସ୍ୟାକୁ ବଢ଼ାଇଛି। ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ 76 ରନ୍ରେ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଥିଲା। ଗ୍ରୁପ୍ର କେବଳ ଶ୍ରେଷ୍ଠ ଦୁଇଟି ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ ହିଁ କରିବେ। ତେବେ ଭାରତ କିପରି ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ? ଯଦି ଭାରତ ଆଗାମୀ ଦୁଇଟି ମ୍ୟାଚ୍ ଜିତେ, ତାହେଲେ କ'ଣ ହେବ? ଯଦି ଭାରତ ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ଉଭୟକୁ ପରାସ୍ତ କରେ, ତେବେ ଭାରତର 4 ପଏଣ୍ଟ ହୋଇଯିବ। ଯଦି ଦକ୍ଷିଣ ଆଫ୍ରିକା ଏହାର ବାକି ଦୁଇଟି ମ୍ୟାଚ୍ ଜିତିଯାଏ, ତେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଉଭୟ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଯଦି ଭାରତ ତାର ଦୁଇଟି ଯାକ ମ୍ୟାଚ୍ ଜିତିଯାଏ ଏବଂ ଦକ୍ଷିଣ ଆଫ୍ରିକା ତାର ଦୁଇଟି ଯାକ ମ୍ୟାଚ୍ ହାରିଯାଏ, ତେବେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିପାରିବେ। କେବଳ ଗୋଟିଏ ମ୍ୟାଚ୍ରେ ଯଦି ଭାରତ ବିଜୟ ହୁଏ, ଅନ୍ୟଟିରେ ହାରିଯାଏ, ତାହେଲେ କ'ଣ ହେବ? ଯଦି ଭାରତ କେବଳ ଗୋଟିଏ ମ୍ୟାଚ୍ରେ ବିଜୟ ହୁଏ, ତେବେ ପରିସ୍ଥିତି ଯାହା ହେଉନା କାହିଁକି ଭାରତର ସେମିଫାଇନାଲ ପହଞ୍ଚିବାର ସମ୍ଭାବନା କମ୍ ହୋଇଯିବ। ଅର୍ଥାତ୍ ଗୋଟିଏ ବିଜୟ ଗୋଟିଏ ପରାଜୟ ସମ୍ଭାବନା ନୁହଁ ଯେ ସେମିଫାଇନାଲରେ ପ୍ରବେଶ କରିପାରିବ ଭାରତ। ନେଟ୍ ରନ୍ ରେଟ୍ରେ କିଭଳି ସୁଧାର ଆଣିବ ଭାରତ? ଯଦି ଟସ୍ ଜିତେ ବ୍ୟାଟିଂ ବାଛିବ। ଟସ୍ ହାରିଲେ ଦୃଢ଼ ଷ୍ଟ୍ରାଟେଜିର ଆବଶ୍ୟକତା ଅଛି ଟିମ୍ ପାଇଁ। ଏହା ସହିତ ହାଇ ଟାର୍ଗେଟ୍ ଦେବାକୁ ହେବ, 220, 230 ରନ୍ କରିବାକୁ ହେବ। ଜିମ୍ବାୱେ 120 ରନ୍ରେ ଅଲ୍ ଆଉଟ୍ ହେଲେ ଭାରତର ରନ୍ ରେଟ୍ ବଢ଼ିଯିବ। କିନ୍ତୁ ଅର୍ଥାତ୍ ଏଥିପାଇଁ ବଡ଼ ଗ୍ୟାପ୍ର ଆବଶ୍ୟକତା ଅଛି। ଏହାଦ୍ୱାରା ଭାରତ ଅନ୍ୟ ଟିମ୍ ଉପରେ ଚାପ ପକାଇ ପାରିବ। କିନ୍ତୁ ଭାରତ ପାଇଁ ଚ୍ୟାଲେଞ୍ଜ କ'ଣ, ତା ଉପରେ ନଜର ପକାନ୍ତୁ। ମୁକାବିଲା ଜିତିବାକୁ ଦଳରେ ଅନେକ ପରିବର୍ତ୍ତନର ଆବଶ୍ୟକତା ଅଛି ବୋଲି କହିଛନ୍ତି କ୍ରିକେଟ ପଣ୍ଡିତ। ଅଭିଷେକ ଶର୍ମାଙ୍କ ସ୍ଥାନରେ ସଞ୍ଜୁ ସାମସନ ଭଲ ବିକଳ୍ପ ହୋଇପାରନ୍ତି। ଚେନ୍ନାଇ ଏମ୍ ଚିଦାମ୍ବରମ ଗ୍ରାଉଣ୍ଡରେ ମ୍ୟାଚ୍ ହେଉଥିବାରୁ ଏହା ସ୍ପିନରକୁ ସୁହାଇଥାଏ। ତେଣୁ ଭାରତ ପାଖରେ ଦକ୍ଷ ସ୍ପିନର ଅଛନ୍ତି, ଯେଉଁମାନେ ଜିମ୍ବାୱେ ବ୍ୟାଟରକୁ ଅଟକାଇ ପାରିବେ। ଏହି ଷ୍ଟ୍ରାଟେଜିରେ ପରିବର୍ତ୍ତନ ଆବଶ୍ୟକ ଟିମ୍ ଇଣ୍ଡିଆ ପାଇଁ। ଭାରତର ପରବର୍ତ୍ତୀ ମ୍ୟାଚ୍ 26 ଫେବୃଆରୀ 2026 ଜିମ୍ବାୱେ ଚେନ୍ନାଇ ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମରେ ହେବ, ସନ୍ଧ୍ୟା 7ଟାରେ ଖେଳାଯିବ। ଏବଂ ପ୍ରଥମ ମାର୍ଚ୍ଚ ମାସ 1 ତାରିଖ 2026 ୱେଷ୍ଟଇଣ୍ଡିଜ୍ ସହିତ କୋଲକାତା ଇଡେନ୍ ଗାର୍ଡେନରେ ସନ୍ଧ୍ୟା 7ଟାରେ ପରବର୍ତ୍ତୀ ମ୍ୟାଚ୍ ହେବ। କିନ୍ତୁ ଭାରତକୁ ପାୱାର ପ୍ଲେରେ ପ୍ରଦର୍ଶନ ଜରୁରୀ ଅଟେ। ଭାରତକୁ ପ୍ରଥମ 6 ଓଭରରେ ଅତି କମ୍ରେ 70ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିବାକୁ ହେବ। ଅଭିଷେକ ଶର୍ମାଙ୍କ ଖରାପ ଫର୍ମ କାରଣରୁ ସଞ୍ଜୁ ସାମସନଙ୍କୁ ଓପନିଂରେ ସୁଯୋଗ ମିଳିଲେ ଭଲ ହୁଅନ୍ତା। ଚେନ୍ନାଇର ପିଚ୍ ସ୍ପିନରକୁ ସହାୟକ ହେଉଥିବାରୁ ଭାରତର କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲଙ୍କ ପ୍ରଦର୍ଶନ ଉପରେ ମଧ୍ୟ ନଜର ରହିବ। କିନ୍ତୁ ବଡ଼ ବ୍ୟବଧାନରେ ଭାରତ ବିଜୟ ହେବା ଜରୁରୀ ଅଟେ। ଜିମ୍ବାୱେ ବିରୋଧରେ ଭାରତକୁ ପ୍ରାୟ 100 ରନ୍ର ବ୍ୟବଧାନରେ ଜିତିବାକୁ ଲକ୍ଷ୍ୟ ରଖିବାକୁ ହେବ, ଯାହାଫଳରେ ନେଟ୍ ରନ୍ ରେଟ୍ରେ ଉନ୍ନତି ଆସିପାରିବ। ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟକ୍ରମରେ ଦାୟିତ୍ୱପୂର୍ଣ୍ଣ ବ୍ୟାଟିଂ କରି ଦଳକୁ ଏକ ବଡ଼ ସ୍କୋର ଆଡ଼କୁ ନେବାକୁ ପଡ଼ିବ। 26ରେ ଭାରତ ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ସହିତ ମାର୍ଚ୍ଚ 1ରେ ପରବର୍ତ୍ତୀ ମ୍ୟାଚ୍ ଖେଳିବ ଏବଂ ଏହାର ଫଳାଫଳ ଉପରେ ନିର୍ଣ୍ଣୟ କରୁଛି ଯେ ଭାରତ ସେମିଫାଇନାଲକୁ ପ୍ରବେଶ କରିବ ନା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବ।